2026 ଜାନୁଆରୀ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମହିଳା ପ୍ରିମିୟମ ଲିଗ୍ ବା ଓମେନ୍ ପ୍ରିମିୟର ଲିଗ୍। ଏବଂ ଏହି କ୍ରିକେଟ ମହାସମରରେ ବର୍ତ୍ତମାନ ଯଦି ଦେଖିବା, ଦୀପ୍ତି ଶର୍ମା ସବୁଠୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଏବଂ ତାଙ୍କୁ ତାଙ୍କର ପୂର୍ବ ଦଳ ୟୁପି ୱାରିୟର୍ସ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସବୁଠୁ ଦାମୀ ଖେଳାଳି ହେଉଛନ୍ତି ଦୀପ୍ତି ଶର୍ମା। ଏବଂ ପୂର୍ବରୁ ଯଦି ଦେଖିବା, ଗତ ଗୁରୁବାର ଦିନ ଏଇଥିପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଦୀପ୍ତି ଶର୍ମାକୁ ୟୁପି ୱାରିୟର୍ସ ନିଜର ପ୍ରଥମେ ଡାକ ଦେଇଥିଲା ଏବଂ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲା ଏବଂ ଅନ୍ୟ ସବୁ ଫ୍ରାଞ୍ଚାଇଜ୍କୁ ପଛରେ ପକାଇ ସିଧାସଳଖ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଏବଂ ଦୀପ୍ତି ଶର୍ମା ଦ୍ୱିତୀୟ ଭାରତୀୟ ଭାବେ ସର୍ବାଧିକ ଖେଳାଳି ହିସାବରେ ପ୍ରିମିୟମ ଲିଗ୍ରେ ବିକ୍ରି ହେଇଥିବାର ବା ତାଙ୍କୁ ନିଆଯାଇଥିବାର ଦ୍ୱିତୀୟ ଥର ପାଇଁ ରେକର୍ଡ କରିଛନ୍ତି। ପ୍ରଥମ ଖେଳାଳି ଯଦି ଦେଖିବା, ସ୍ମୃତି ମାନ୍ଧନା, ଯିଏକି 3 କୋଟି 40 ଲକ୍ଷ ଟଙ୍କାରେ 2023 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା। ତେଣୁ ଦ୍ୱିତୀୟ ଦାମୀ ଖେଳାଳି ହିସାବରେ ଦୀପ୍ତି ଶର୍ମା ଏହି ରେକର୍ଡ କରିଛନ୍ତି ଯେ ୟୁପି ୱାରିୟର୍ସ ଏବଂ ସବୁଠୁ ଅଧିକ ଖେଳାଳି ବା ଦାମୀ ଖେଳାଳି ହିସାବରେ ସେ ୟୁପି ୱାରିୟର୍ସ ତାଙ୍କୁ କିଣିଛି।